କାଲି ଅଚଳ ହୋଇଥିଲା ବିଧାନସଭା, ଆଜି ପୁଣି ଠପ୍। ରାଜ୍ୟରେ ବଢ଼ୁଥିବା ଦୁଷ୍କର୍ମ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିରୋଧୀ ଦଳ। ଅନୁଗୁଳ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ଗତକାଲି ଗୃହ ଅଚଳ କରିଥିଲେ ବିରୋଧୀ। ପୁଣି ସୁନ୍ଦରଗଡ଼ରେ ଦୁଇ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗ ବିରୋଧୀଙ୍କୁ ତତାଇ ଦେଇଛି, ଯାହାକୁ ନେଇ ଆଜି ଦିନ ତମାମ ଗୃହକୁ ବାରମ୍ବାର ମୁଲତବୀ କରିଛନ୍ତି ବାଚସ୍ପତି। ସେପଟେ ଏହି ପ୍ରସଙ୍ଗରେ ଆସନ୍ତାକାଲି ଶୂନ୍ୟକାଳରେ ଆଲୋଚନା ହେବ।
ବିବାହିତା ମହିଳାଙ୍କୁ ମଧ୍ୟ ଗଣ ଦୁଷ୍କର୍ମ ହେବା ଘଟଣା ବି ଦୃଷ୍ଟିକୁ ଆସୁଛି। ତାହେଲେ ସରକାର ଏ ବିଷୟରେ କେତେ ତତ୍ପର ଆପଣମାନେ ଅନୁଭବ କରିବାର ଉଚିତ।
ଯେତେବେଳେ ଯେଉଁ ଇସ୍ୟୁ ଆଣୁଛନ୍ତି, ସରକାର ତ ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ।
ମାକୁ ଏ ସରକାର ମାକୁ ଅସମ୍ମାନ ଏପରି ଭାବରେ ଯେଉଁ ଚାଲିଛି ଏ ରାଜ୍ୟରେ, ତାକୁ ବିରୋଧ କରି ଆଜି ବିଧାନସଭାକୁ ବନ୍ଦ କରିଦିଆଯାଇଛି।
ଏବଂ ଯେଉଁ ଇସ୍ୟୁ ସେମାନେ ଉଠାଉଛନ୍ତି, ସେ ଇସ୍ୟୁରେ ସରକାର ବି ଉତ୍ତର ଦେବାକୁ ପ୍ରସ୍ତୁତ।
ଦୁଇ ଦିନ ଠପ୍ ବିଧାନସଭା ଠପ୍। ଶିଶୁ ଓ ନାବାଳିକାଙ୍କୁ ଯୌନ ନିର୍ଯାତନା ଏବଂ ନାବାଳିକା ନିଖୋଜ ପ୍ରସଙ୍ଗରେ ବିରୋଧୀ ଗୃହ କାର୍ଯ୍ୟକୁ ଠପ୍ କରିଦେଇଛନ୍ତି। ଅନୁଗୁଳରେ 5 ବର୍ଷର ଝିଅକୁ ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ଘଟଣା ଚାରିଆଡ଼େ ହଇଚଇ ସୃଷ୍ଟି କରିଥିବା ବେଳେ ଏବେ ସୁନ୍ଦରଗଡ଼ରେ ଦୁଇ ଜଣ ନାବାଳିକାକୁ ଦୁଷ୍କର୍ମ କରିବା ଏବଂ ସେମାନଙ୍କ ଭିତରୁ ଜଣକୁ ହତ୍ୟା କରିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଖବର ବି ଆସିଛି, ଯାହାକୁ ନେଇ ବିରୋଧୀ ବିଧାନସଭାକୁ ଅଚଳ କରିଦେଇଛନ୍ତି। ଆଜି ପ୍ରଶ୍ନକାଳ ଆରମ୍ଭରୁ ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଓ ନାରାବାଜି ଦେଖି ବାଚସ୍ପତି ଗୃହକୁ ସିଧା ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଦେଇଥିଲେ। ଦିନ 3ଟା ପରେ ବି ବିରୋଧୀ ନାରାବାଜି କରିବାରୁ ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡ଼ିଛି। ବିରୋଧୀଙ୍କ ଗୋଟିଏ ଜିଦ୍, ରାଜ୍ୟରେ ବିଗୁଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ଗୃହମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଦୁଷ୍କର୍ମ ମାମଲାର ତଦନ୍ତ ପାଇଁ ଗୃହ କମିଟି ଗଠନ ହେଉ। ସେପଟେ ଆସନ୍ତାକାଲି ସମସ୍ତ ଜିଲ୍ଲା ସଦର ମହକୁମାରେ କଂଗ୍ରେସ ବିକ୍ଷୋଭ କରିବ ବୋଲି ଘୋଷଣା କରିଛି।
ନାବାଳିକାମାନଙ୍କୁ ଯେଉଁ ରେଟ୍ରେ ଧର୍ଷଣ କରାଯାଉଛି, ତା ଉପରେ ଲଗାମ ଲଗାଇ ପାରୁନି ସରକାର। ତାକୁ ପ୍ରତିବାଦ କରିବା ପାଇଁ ଆସନ୍ତାକାଲି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି, ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ସବୁ ଜିଲ୍ଲାର ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଦାବିପତ୍ର ଉପସ୍ଥାପିତ କରାଯିବ, ଏସବୁକୁ କେମିତି ବନ୍ଦ କରାଯିବ।
ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ଏବଂ ତାର କୌଣସି ପ୍ରକାରର ପ୍ରତିକାର କରିବା ପାଇଁ ଆଜି ଆଗଭର ହେଉନାହାନ୍ତି। ଏଣୁ ଏହାକୁ ଅତି ଗୁରୁତ୍ୱର ସହ ବିରୋଧୀ ଦଳ ବିଚାରକୁ ନେଇକରି ଆଜି ଗୃହକୁ ପୁଣି ଅଚଳ କରାହେଇଛି। ହାଉସ୍ ଷ୍ଟଲରେ ଆମେ ଦାବି କଲୁ, ମୁଖ୍ୟମନ୍ତ୍ରୀ ନିଜ ଇସ୍ତଫା ଦିଅନ୍ତୁ ଏବଂ ସିଏ ଏହାକୁ ନିରପେକ୍ଷ ଭାବରେ ଇସ୍ତଫା ଦେବା ସହିତ କିଭଳି ଭାବରେ ନିରୀହ ସେ ନାବାଳିକାମାନେ ଏବଂ ଆଇନ ଶୃଙ୍ଖଳା ଯେଉଁ ପରିସ୍ଥିତି ହେଇଛି ତାହାରି ଉପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସ୍ପଷ୍ଟୀକରଣ ଦେଇକରି ସେ ଇସ୍ତଫା ଦିଅନ୍ତୁ। ଏ କଥା ହେଉଛି ଆମର ଦାବି।
ବିରୋଧୀଙ୍କ ଦାବି ଯେ ଗୃହର ସମସ୍ତ କାର୍ଯ୍ୟ ବନ୍ଦ କରି ନାବାଳିକାଙ୍କ ପ୍ରତି ବଢୁଥିବା ଦୁଷ୍କର୍ମ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେଉ, କିନ୍ତୁ ବାଚସ୍ପତି ଅନୁମତି ଦେଉନାହାନ୍ତି। ସରକାର ଏ ପ୍ରସଙ୍ଗରେ ଉତ୍ତର ଦେବେ କହି ବାଚସ୍ପତି ବିରୋଧୀଙ୍କ କଥାକୁ ଏଡ଼ାଇ ଗୃହ ଚଳାଇବାକୁ ଚେଷ୍ଟା କରୁଛନ୍ତି। ଗତକାଲି ସର୍ବଦଳୀୟ ବୈଠକ ଫେଲ୍ ମାରିଥିଲା। ଆଜି ପୁଣି ବାରମ୍ବାର ଗୃହ ମୁଲତବୀ ହେବା ପରେ ଗୃହକୁ ସ୍ୱାଭାବିକ କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି ଫଳ ମିଳିନି। ବିଜେଡିର ଯୁକ୍ତି, ଏ ପ୍ରସଙ୍ଗ ଆଲୋଚନା ପାଇଁ ବହୁ ଫୋରମ ଅଛି, ତେଣୁ ବାଚସ୍ପତି ରୁଲିଂ ଦେବା ପରେ ଗୃହରେ ହୋହାଲ୍ଲା କରି ଗୃହ କାର୍ଯ୍ୟ ବନ୍ଦ କରିବା ଠିକ୍ ନୁହେଁ।
ଇସ୍ୟୁଜକୁ ତ ନିଆଯାଉଛି, ବାଚସ୍ପତି ମହୋଦୟ ତ ଶୁଣିଲେ, ତାଙ୍କ ରୁଲିଂ ଦେଲେ, ତେଣୁ ତାକୁ ଆଉ ତାକୁ ପ୍ରଲଙ୍ଗ କରିକିରି ନେଲେ ଏଇ ଯେଉଁ ଆଲୋଚନା ହେଉଛି ଆମ ଡେଭଲପମେଣ୍ଟ କଥା କି ଅନ୍ୟ ଇସ୍ୟୁଜ୍ ଗୁଡ଼ାକ ଅଛି କି ବିଭିନ୍ନ ଇସ୍ୟୁଜ୍ କି ସେଇ ଯେଉଁ ଇସ୍ୟୁଜ୍ ବି ଉଠାଉଛନ୍ତି, ସେ ବିଷୟରେ ବିଭିନ୍ନ ସ୍କୋପ୍ ଅଛି କହିବା ପାଇଁ ଏବଂ ବାଚସ୍ପତିଙ୍କ ରୁଲିଂ ପରେ ଆଲୋଚନାକୁ ସମସ୍ତେ ଆସିବା ଉଚିତ।
ଲୋକସଂଖ୍ୟା ଦୃଷ୍ଟିରୁ ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ସାରା ଦେଶରେ ଓଡ଼ିଶା ଏକ ନମ୍ବର। ଏ କଥାରେ ଖୋଦ୍ ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିଛନ୍ତି। ଏବେ ଯେହେତୁ ଅନୁଗୁଳ, ସୁନ୍ଦରଗଡ଼, ମୟୂରଭଞ୍ଜ ଆଦି ସ୍ଥାନରୁ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି, ତେଣୁ ବିରୋଧୀ ଏହି ମୌକାରେ ସରକାରଙ୍କୁ କାଠଗଡ଼ାରେ ଠିଆ କରିବାର ଯୋଜନାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଦୁର୍ଗା ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।